କାଂଶବାଂଶ ଏବଂ ଗମେଈ ନଦୀରେ ବନ୍ୟା। ୩ ପଞ୍ଚାୟତର ଶତାଧିକ ହେକ୍ଟର ଚାଷ ଜମିରେ ୫ ଫୁଟ ଉଚ୍ଚର ବନ୍ୟା ପାଣି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଦର୍ଶନପୁର, ବରଣ୍ଡୁଆ, ରତାଙ୍ଗ, ନରସିଂହପୁର, କାଳିଦାସପୁର ଆଦି ଅଞ୍ଚଳରେ ଧାନ ତଳି ସହ ବୁଣା ଜମି ମଧ୍ୟ ବୁଡ଼ି ରହିଛି। ସୁଦର୍ଶନପୁର, ରତାଙ୍ଗ ଏବଂ ବରଣ୍ଡୁଆ ଗାଁରେ ଏକାଧିକ ପରିବାର ପାଣି ଘେରରେ ରହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ବାସୁଦେବପୁର ସୃଷ୍ଟି ହେଇଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ପରେ ବର୍ତ୍ତମାନ ବାସୁଦେବପୁରର ଯୋଉ ରହିଛି କି ବରଣ୍ଡୁଆ ଏବଂ ସୁଦର୍ଶନପୁର ପଞ୍ଚାୟତରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଗମେଇ ଏବଂ କାଂଶବାସରେ ବନ୍ୟା ଆସିବା ପାଣି ଆସିବା ଦ୍ୱାରା ବର୍ତ୍ତମାନ ଶତାଧିକ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ପାଣି ୫ ଫୁଟରୁ ୧୦ ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି ଏବଂ ଧାନ ତଳି ସମ୍ପୂର୍ଣ୍ଣ ପଚି ନଷ୍ଟ ହେବାକୁ ବସିଥିବା ବେଳେ ଉଜୁଡ଼ି ଯାଇଛି ପରିବା ଫସଲ। କିଛି ବରଣ୍ଡୁଆ ରତାଙ୍ଗ ଅଞ୍ଚଳ ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଏବଂ କଥା ହେବା। ମଉସା, କଣ କହିବେ, ଏ ଯୋଉ ବନ୍ୟା ପାଣି କେବେ ଆସିଲା, କଣ କଣ ସବୁ କ୍ଷତି ହେଇଛି ଆପଣଙ୍କର?
ଏଠି ୮ ଦିନ ହେଲା ପାଣି ବୁଡ଼ିକି ରହିଛି। ମୁଁ ବାହାରି ଆସିକି ଅନ୍ୟ ଘର ରହିଛି। ଆଉ ମୋ ଘର ପାଣି ପଶି ମୁଁ ଆଉ ଯାଇପାରୁନାହିଁ। ଆଉ ୨ ମାଣ ଜମି ଚାଷ କରିଥିନି ଚାଲିଗଲା, ତଳି ପକେଇଥିନି ଚାଲିଗଲା, ଆଉ ପହଣା ଛାଡ଼ିଥିନି ଗଡ଼ିଆ, ନୂଆ ଗଡ଼ିଆ ଖୋଳିକି ପହଣା ଛାଡ଼ିଥିନି ସେ ଚାଲିଗଲା, ଆଉ ଫଇସଲ କରିଥିନି ସବୁ ପାଖର ସେ ବି ଚାଲିଗଲା। ଆଉ ଏଇଭଳିଆ ଅବସ୍ଥା। ଆଉ ନେତାମାନଙ୍କ ଦିଗନି, ନେତାମାନେ କେହି ଶୁଣୁନାହାନ୍ତି। ଆଉ ମୁଁ ପଡ଼ିଛି, ଆଉ ମୋର ଛୁଆ ପିଲା କେହି ନାହାନ୍ତି, ୮୦ ବର୍ଷ ହେଲା। ଆଉ
ଚାଷ କରିବୁ, ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ ସହାୟତା କରନ୍ତୁ, ପାଣି ନିଷ୍କାସନର ବ୍ୟବସ୍ଥା କରନ୍ତୁ, ଆମେ ଯେମିତି ଭଲରେ ଟିକେ ଚାଷ କରିକି ଆମ ପରିବାରକୁ ପୋଷଣ କରିପାରିବୁ।
ନିଶ୍ଚିତ ଭାବରେ ଜଣେ ମହିଳା ଚାଷୀ ସେ ମଧ୍ୟ କୋହଭରା କହୁଥିଲେ ଯେ କି ଆମର ଚାଷ ଉଜୁଡ଼ି ଯାଉଛି, ପ୍ରତିବର୍ଷ ଏମିତି ବନ୍ୟା ଆସୁଛି ଏବଂ ରତାଙ୍ଗ ଅଞ୍ଚଳର ବହୁତ ଚାଷ କ୍ଷତି କରିଯାଉଛି ଏବଂ ଆମର ଯୋଉ ପ୍ରତିପୋଷଣ ପରିବାର ପ୍ରତିପୋଷଣ କରିବୁ ସେ ଚିନ୍ତାରେ ଯାଉଛି। ଆମେ ହାତ ଯୋଡ଼ିକି ସରକାର ଗୁହାରି କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ ଜଣେ ଭାଇ ଚାଷୀ ଅଛନ୍ତି, ଆଲୋଚନା କରିବା କଥା ହେବା। କଣ କହିବା, ଏ ବନ୍ୟା ଯୋଉ ପରିସ୍ଥିତି ଆସୁଛି, କଣ ସ୍ଥାୟୀ କିଛି ପ୍ରତିକାର ହେଉନାହିଁ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ମୁଁ ଶୈଳେନ୍ଦ୍ରନାଥ ପୋଇ, ରତାଙ୍ଗ ଗ୍ରାମର ଅଧିବାସୀ। ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ଅନେକ ଗୁଡ଼ିଏ ଯୋଜନା ସବୁ ନେଉଛନ୍ତି। କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ତା ସହିତ ଧାନ କୋଅପରେଟିଭ ସୋସାଇଟିର ଧାନର ଦର ମଧ୍ୟ ବୃଦ୍ଧି କରିଛନ୍ତି ଏ କୃଷକମାନଙ୍କର ଉନ୍ନତି ପାଇଁ। କିନ୍ତୁ ବିଧିର ବିଧାନ, ଇଏ ପ୍ରାକୃତିକ ଦୈବୀ ଦୁର୍ବିପାକ ଯୋଗୁଁ ଏଇଭଳି ସବୁ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଯେଉଁ ଛିଡ଼ା ହେଇଛୁ, ଏଠି ବର୍ତ୍ତମାନ ୧୦ ଫୁଟ ପାଣି ଦୀର୍ଘ ୪-୫ ଦିନ ଧରି ଏମିତି ବୁଡ଼ିକି ରହିଛି। ଯେ ମୁଁ ଜଣେ ଚାଷୀ, ମୁଁ ପ୍ରାୟ ୧୦୦ ଟଙ୍କା ଦରରେ ବିହନ, ପ୍ରାୟ ୨୦୦ କିଲୋ ବିହନ ଏବଂ ହଳ ବାବଦରେ ମୁଁ ୨୦,୦୦୦ ଟଙ୍କା ଖର୍ଚ୍ଚ କରିସାରିଛି। କିନ୍ତୁ ଆଜି ମଥାରେ ହାତ ଦେଇ ବସିବା ହିଁ ସାର ହେଉଛି। ଏସବୁ କିଛି ହେଇପାରୁନାହିଁ। ସରକାର ଯଦି ସ୍ଥାୟୀ ପ୍ରତିକାର ପାଇଁ କିଛି ପଦକ୍ଷେପ ନିଅନ୍ତେ, ତାହେଲେ କିଛି ଗୋଟେ ଉନ୍ନତି ହୁଅନ୍ତା ଚାଷୀମାନଙ୍କର।
ବର୍ତ୍ତମାନ କଣ ତଳି ପକେଇ ଧାନ ଚାଷ
ନା, ଶ୍ରାବଣ ମାସ ଆସି ହେଇଗଲାଣି, ଆଉ ସମ୍ଭବ ନୁହେଁ ବିହନ କିଣି ତଳା ପକେଇ ପୁଣି ଚାଷ କରିବା। ଇଏ ଜମି ସବୁଦିନ ପାଇଁ ଏମିତି ପଡ଼ିଆ ହେଇ ପଡ଼ି ରହିବ, ଆଉ ସମ୍ଭବ ନୁହେଁ ଚାଷ କରିବା।
ଯେହେତୁ ଶ୍ରାବଣ ମାସ ବର୍ତ୍ତମାନ ହେଲାଣି, ତେଣୁ ଆଉ ବର୍ତ୍ତମାନ ଚାଷ କରିବା ବର୍ତ୍ତମାନ ଆଉ ଉପଯୋଗୀ ନୁହେଁ, କାରଣ ଧାନ ତଳି ବର୍ତ୍ତମାନ ପଚି ନଷ୍ଟ ହୋଇଥିବା ବେଳେ ପାଣି ଛାଡ଼ିବାକୁ ଆହୁରି ପାଖାପାଖି ୧୫ ଦିନ ପାଖାପାଖି ଲାଗିବ। ତେଣୁ ଆଉ ଚାଷ ପାଇଁ ଆମେ ଉପଯୋଗୀ ନ ହୋଇଥିବା ନେଇ ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି ଏବଂ ସରକାର ଏ ପ୍ରତି ଦୃଷ୍ଟି ଦେବା ସହିତ ସ୍ଥାୟୀ ନଦୀ ପ୍ରତି ନଜର ମାଧ୍ୟମରେ କିଛି ବନ୍ୟାର କିଛି ପ୍ରତିକାର, ସ୍ଥାୟୀ ପ୍ରତିକାର କରିବା ସହିତ ଯେଉଁ ଚାଷୀମାନଙ୍କର କ୍ଷତି ହେଉଛି ତାର ସହାୟତା ପାଇଁ ଦାବି କରିଛନ୍ତି ବରଣ୍ଡୁଆ ଅଞ୍ଚଳର ଚାଷୀ। ଭଦ୍ରକ ବାସୁଦେବପୁର ରତାଙ୍ଗ ଗାଁରୁ ସୂର୍ଯ୍ୟୋଦୟ ବିଶ୍ୱାଳ, OTV।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.